ନମସ୍କାର, ମୁଁ ହେଉଛି ସୁଭାଷ ଚନ୍ଦ୍ର ବର୍ମା, Chief Postmaster General, Odisha Postal Circle। ଇଏ ଯେଉଁ ଦେଶର ରାଜ୍ୟର ଇଏ ଯେଉଁ ସଙ୍କଟ ଘଡ଼ି, ଏଇ ସଙ୍କଟ ଘଡ଼ିରେ ଆମେ ସମସ୍ତେ ଏକାଠି ହେଇଛେ। ଦେଶରେ, ଆମ ରାଜ୍ୟରେ ଭାରତ ସରକାର ବହୁତ ଭଲ କାମ କରୁଛନ୍ତି। ଓଡ଼ିଶା ସରକାର ଭେରି ପ୍ରୋଆକ୍ଟିଭଲି ବି କୋଭିଡ଼କୁ ଫାଇଟ୍ କରିବା ପାଇଁ ଆକ୍ସନ୍ ନେଇଛନ୍ତି। ଆଣ୍ଡ ଓଡ଼ିଶା ସରକାର ଯେଉଁ କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ହାତ ମିଳେଇ ପୁରା ଆମର ଯେତେ ଶକ୍ତି ଅଛି ଆମେ ସାହାଯ୍ୟ କରିବାକୁ ଚାହୁଁଛୁ। 30 ତାରିଖରେ ଲାଷ୍ଟ ମାସରେ ଆମର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରବିଶଙ୍କର ପ୍ରସାଦ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ କରିଥିଲେ। ଯେତେ ଆମର ପୋଷ୍ଟାଲ ସର୍କଲ୍ ଅଛି ସାରା କଣ୍ଟ୍ରିରେ, ସେ ପାଞ୍ଚଟି ଜିନିଷ ଆମକୁ କହିଥିଲେ। ଆପଣ କାଇଣ୍ଡଲି ନୋଟ୍ କରନ୍ତୁ, ସେ ପାଞ୍ଚଟି ଜିନିଷ ଆମ ମନ୍ତ୍ରୀ ଆମକୁ କହିଥିଲେ। ସେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମେସେଜ ସେ ଆମକୁ କମ୍ୟୁନିକେଟ୍ କରିଥିଲେ, ସେ ପାଞ୍ଚଟି ହେଲା: ଗରିବ ଲୋକଙ୍କୁ ମନି ଅର୍ଡ଼ର ଦ୍ୱାରା ଟଙ୍କା ଯୋଗାଇ ଦିଆଯିବ, ନମ୍ବର 1। ନମ୍ବର 2 ହେଉଛି ଆମର ଯେଉଁ ଆଧାର ଏନେବଲ୍ଡ ପେମେଣ୍ଟ ସର୍ଭିସ୍ ଅଛି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ଏଇ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଜରିଆରେ ଜନସାଧାରଣଙ୍କୁ ଟଙ୍କା ଦେବାର ସୁବିଧା ପ୍ରଦାନ କରିବେ। ସେକେଣ୍ଡ ହେଉଛି, ଥାର୍ଡ଼ ହେଉଛି ଔଷଧ, ମେଡ଼ିସିନ, ମାସ୍କ, ଅନ୍ୟାନ୍ୟ ମେଡ଼ିକାଲ କିଟ୍ସ ବି ଯେଉଁଠି ଦରକାର ହେବ, ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବେ, ଲୋକମାନଙ୍କୁ ଡେଲିଭରି କରିବାର ଅଛି। ଚତୁର୍ଥ, ଆମର ଯେତେ ପ୍ରବାସୀ ମାଇଗ୍ରାଣ୍ଟ ଲେବରର ଓଡ଼ିଶାରେ ଅଛନ୍ତି, ତାଙ୍କ ପାଖକୁ ଯେଉଁଠି ସୁବିଧା ନାହିଁ, ତାଙ୍କୁ ଖାଦ୍ୟ ପାନୀୟ ଜିନିଷ ଯୋଗାଇବାର ଅଛି। ପଞ୍ଚମରେ ମାନନୀୟ ମନ୍ତ୍ରୀ ମହୋଦୟ କହିଥିଲେ, ଯେଉଁ ଜନ ଅଭିଯୋଗ ଅଛି, ପବ୍ଲିକ୍ ଗ୍ରିଭାନ୍ସ କେସେସ୍, ତାକୁ ତୁରନ୍ତ ଫଇସଲା କରାଯିବ। ଏହି ସମୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମ ଓଡ଼ିଶାରେ 8247 ପୋଷ୍ଟ ଅଫିସ୍ ଅଛି। ଆମେମାନେ ପ୍ରାୟ ସବୁ ପୋଷ୍ଟ ଅଫିସକୁ ଆମେ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛୁ। ଯେଉଁ ଗାଁରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଇ ପୋଷ୍ଟ ମାଷ୍ଟର ମାନେ ତାଙ୍କ ଘରୁ କାମ କରୁଛନ୍ତି। ଆଉ ଗୋଟେ ଭଲ ଖବର ହେଇଛି, 30 ତାରିଖରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ସେଇ ଲେଟରଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଇଏ ଲେଟର ଇସ୍ୟୁ କରିଛି। ଏଇ ଲେଟରରେ ସେମାନେ କହିଛନ୍ତି ଯେ ଯେତେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକାଉଣ୍ଟ ହୋଲ୍ଡର ସେମାନେ ସମସ୍ତେ ପୋଷ୍ଟ ଅଫିସ୍ ଜରିଆରୁ ତାଙ୍କ ପଇସା ଉଠେଇ ପାରିବେ। ଆମର ଯେଉଁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି, ସେଥିରେ ଯଦି ଯାହାର ଆଧାର ବେସ୍ଡ, ଆଧାର ସିଡେଡ଼ ହେଇଛି, ସେ ଆମ ପୋଷ୍ଟ ଅଫିସରୁ ପେମେଣ୍ଟ ନେଇପାରିବେ। ଆମେ ଇଏ ଲାଷ୍ଟ ୱାନ୍ ୱିକ୍ରେ ପ୍ରାୟ 5000 ଏଇଭଳି ପେମେଣ୍ଟ କରିଛୁ। 3.45 କରୋଡ଼ ରୁପିଆ ଟଙ୍କା ଆମେ ଲୋକଙ୍କୁ ପେମେଣ୍ଟ କରିଛୁ ତାଙ୍କ ଡୋର୍ ଷ୍ଟେପ୍ରେ। ତାପରେ ମୁଁ ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ଭଲ ଭଲ ଖବର ସେୟାର କରିବି ଯେ ଯେଉଁଠି କୌଣସି ରିକ୍ୱେଷ୍ଟ ଆସୁଛି, ଯେମିତି ଲାଷ୍ଟ ୱିକ୍ ଆମର ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ରିକ୍ୱେଷ୍ଟ କରିଥିଲେ ଯେ ଦଶପଲ୍ଲାରେ ଗୋଟେ ପାର୍ସଲ, ମେଡ଼ିସିନ ପାର୍ସଲ ଭୁବନେଶ୍ୱରରୁ ଡେଲିଭରି କରିବାର ଅଛି। ସେଇ ପାର୍ସଲଟା ବିଶାଖାପାଟନମରୁ ବୁକ୍ ହେଇକି ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱରରୁ ଆମେ ସ୍ପେଶାଲ ମେସେଞ୍ଜର ଜରିଆରେ ତାକୁ ନେଇ ଦଶପଲ୍ଲାରେ ଡେଲିଭରି କରିଛୁ। ଆଉ ଏଇଭଳି ଆମେ ବାରିପଦା ଏବଂ ଭଦ୍ରକରେ ବି ଏଇଭଳି ଆମେ ମେଡ଼ିସିନ ଡେଲିଭରି କରିଛୁ। ତେଣୁ ମୁଁ ଆପଣଙ୍କ ଜରିଆରେ ଇଏ ଆପିଲ୍ କରିବାକୁ ଚାହୁଁଛି, ଯଦି କୌଣସି ଏଭଳି ରିକ୍ୱେଷ୍ଟ ଆସେ, ଆମେ ପ୍ରମ୍ପଟଲି ଆମର ଯେଉଁ ନେଟୱାର୍କ ଅଛି, ଏଇ ନେଟୱାର୍କ ଜରିଆରେ ୱିଦାଉଟ୍ ଏନି ହେଜିଟେସନ୍ ଆମେ ଡେଲିଭରି କରିବୁ। ଚେନ୍ନାଇରୁ କାଲକାଟା ଦେଇକି ମେଡ଼ିସିନ ଆସୁଛି, 520 kg ଓଜନର ମେଡ଼ିସିନ, ସେଥିରେ 52 ଭେଣ୍ଟିଲେଟର୍ସ ଅଛି। ଇଏ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନକୁ ଡେଲିଭରି ହେବ। ସେଥିପାଇଁ ବି ଆମେ କାଲି ପରଦିନ ସୁଦ୍ଧା ଇଏ ଡେଲିଭରି କରିବୁ ସ୍ପେଶିଆଲ ରୋଡ଼ ଟ୍ରାନ୍ସପୋର୍ଟ ନେଟୱାର୍କ ଜରିଆରେ। ସେଥିପାଇଁ ଆମେ ଗାଡ଼ି ପଠାଇ କାଲକାଟାରୁ ଏଇ କନସାଇନମେଣ୍ଟ କ୍ଲିୟର କରି ଡେଲିଭରି କରିବୁ। ଆମର ଓଡ଼ିଶାରେ, ପାର୍ଡନ? 52 ଭେଣ୍ଟିଲେଟର୍ସ। ଟଙ୍କା ଉଠାଇବା ପାଇଁ ଆମର ଯେତେ ATM ଅଛି ଓଡ଼ିଶା ପୋଷ୍ଟାଲ ସର୍କଲରେ, ଆମେ ସବୁ ATMକୁ ଆକ୍ଟିଭେଟ୍ କରିବାକୁ ନିର୍ଦ୍ଦେଶ ଦେଇଛୁ। ଆପଣଙ୍କୁ ମୁଁ ବି ଜଣାଇବାକୁ ଚାହୁଁଛି ଯେ ମୋର୍ ଦାନ୍ 3 କ୍ରୋଡ଼ ଲାଷ୍ଟ ୱାନ୍ ୱିକ୍ରେ ଲୋକ ପଇସା ଉଠେଇଛନ୍ତି ପୋଷ୍ଟାଲ ATM ଜରିଆରେ। ଆଉ ମଧ୍ୟ ମୁଁ ଆପଣଙ୍କୁ ଇଏ କହିବାକୁ ଚାହୁଁଛି ଯେ ଆମର ଯେଉଁ ପୋଷ୍ଟ ଅଫିସ୍ ସେଭିଙ୍ଗସ୍ ବ୍ୟାଙ୍କ, ଯେଉଁ ପୋଷ୍ଟ ଅଫିସରେ ଅଛି, ଏଇ ଲାଷ୍ଟ ଲକଡାଉନ୍ ଯେବେଠୁ ଷ୍ଟାର୍ଟ ହେଲାଣି 31 ମାର୍ଚ୍ଚ ପର୍ଯ୍ୟନ୍ତ 155 କୋଟି ଟଙ୍କା ୱିଥଡ୍ର ହେଇଛି, 57 କ୍ରୋର୍ 57 କୋଟି ଟଙ୍କା ଡିପୋଜିଟ୍ ହେଇଛି। ତେଣୁ ଆମେ ମୁଖ୍ୟରେ ୱିଥଡ୍ରାଲ୍ ଉପରେ ଫୋକସ୍ ଦେଉଛୁ। ଯେଉଁ ଲୋକଙ୍କର କିଛି ଟଙ୍କା ଦରକାର, ସେ ଆସି ଆମର ପୋଷ୍ଟାଲ ନେଟୱାର୍କରୁ, ପୋଷ୍ଟ ଅଫିସ୍ କାଉଣ୍ଟରରୁ ପୋଷ୍ଟ ଉଠେଇକି ନେବେ। ଆଉ ଗୋଟେ କଥା, ଆମର ଯେ ମାନ୍ୟବର ମନ୍ତ୍ରୀ ଯେ ସେ ଯେମିତି କହିଥିଲେ ଯେ ଯାହାର ପବ୍ଲିକ୍ ଗ୍ରେଭାନ୍ସ ଅଛି, ତେଣୁ ସିଏ ଆମକୁ ଆପ୍ରୋଚ୍ କରିବେ। ଇଏ ହେଉଛି ଆମର ଟେଲିଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍। ଇଏ ଆପଣ କରିବେ, ଆମେ ତୁରନ୍ତ ଆକୁ ଆଟେଣ୍ଡ କରିବୁ ଯେକୌଣସି ଗ୍ରେଭାନ୍ସ ଆଉ ସଜେସନ୍ ଅଛି। ଇଏ ହେଲା ଆଜ୍ଞା 2395547, ଏଟା ହେଲା ଲ୍ୟାଣ୍ଡଲାଇନ୍। ମୋବାଇଲ ହେଲା 9437412089। ଆଉ ଇମେଲ୍ ହେଲା adpg.odi@indiapost.gov.in। Odisha ସାରା ଯେତେ ଆମେ ସ୍ପେଶିଆଲ ମେଲ୍ ମୋଟର ସର୍ଭିସ୍ ଚଲେଇକି ଆମେ ଡାକ ଦେଉଛୁ ଆଉ ଡାକ ଆଣୁଛୁ। ଆମର ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା ଲାଇନ୍, ଏକଡ଼େ ହେଲା ଆମର ବ୍ରହ୍ମପୁର, କୋରାପୁଟ ଲାଇନ୍ ହେଲା, ପୁରୀ, ଖୋର୍ଦ୍ଧା, ସବୁ ଲାଇନ୍ ଆମେ ଆକ୍ଟିଭେଟ୍ କରିଛୁ। ଆଉ ଏଠି ଯେକୌଣସି ଯେହେତୁ ଟ୍ରେନ୍ ଚାଲୁନି କି କୌଣସି ଏୟାରଲାଇନ୍ ଚାଲୁନି, ତେଣୁ ଆମେ ବାହାର ମେଲ୍ ଯେତେ ସବୁ ଓଡ଼ିଶା ବାହାର ମେଲ୍ ଏଇଠୁ କଲିକତାକୁ ପଠାଉଛୁ। କଲିକତାରୁ ସିଏ ଯେଉଁଠି ଅଛି ନେଟୱାର୍କ ଅଛି, ତା ଜରିଆରେ ସେମାନେ ମେଲ୍ ଦେଉଛନ୍ତି। ଆମେ ଗାଡ଼ି ପଠେଇକି କଲିକତାରୁ ମେଲ୍ ଆଣୁଛୁ ଡେଲିଭରି ପାଇଁ, ଆଉ ଆମର ଯେତେ ମେଲ୍ ବାହାର ପାଇଁ ଏଇ ଜରିଆରେ ଆମେ ପଠାଉଛୁ। ତେଣୁ ଆପଣଙ୍କର ଆଉ କ'ଣ କିଛି ଯଦି ସଜେସନ୍ ଅଛି କୁହନ୍ତୁ, ଆଉ ଆମର ମେସେଜ୍ ଇଏ ଆପଣ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଆଉ ଆମେ ମଧ୍ୟ ଯେଉଁ ଡ୍ରାଏ ଫୁଡ଼୍ ରାସନ କାଲିଠୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଷ୍ଟାର୍ଟ କରିଛୁ ଆମର ମେଲ୍ ମୋଟର ଜରିଆରେ। ଆମର ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ଯେତେ ଆମର ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କମାନଙ୍କୁ ନିର୍ଦ୍ଦେଶ କରି ଦିଆହେଇଛି ଏବଂ ଇଏ ଖାଦ୍ୟ ପଦାର୍ଥ କାଲିଠୁ ଷ୍ଟାର୍ଟ ହେଇଗଲାଣି।
ସାର୍, AEPS transaction ପ୍ରୋସେସଟା ଟିକେ ଦେଖିବେ।
ଏଇଟା ଆମେ ଏ ଯେଉଁ AEPS ଟ୍ରାଞ୍ଜାକ୍ସନ୍ଟା, ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ କଲେ। ଏଇଟା ଗୋଟେ ଆମେ ଲାଇଭ୍ ଡେମୋ ଆପଣଙ୍କୁ ଦେବୁ, ସେଇଟା କେମିତି ହେଉଛି AEPS transaction.
ଆଚ୍ଛା, ଆଉ ଗୋଟେ କଥା ଯୋଉ କହିଲେ, ଯାହାର ଅନ୍ୟ ବ୍ୟାଙ୍କରେ ବି ଆକାଉଣ୍ଟ ଥିବ, ସେ ଆସିକି ପୋଷ୍ଟ ଅଫିସରୁ ଟଙ୍କା ଉଠେଇ ପାରିବ, ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିବ।
ଯଦି ସେଇଟା ଆଧାର ସିଡେଡ଼ ହେଇଥିବ।
ଆଧାର ଲିଙ୍କ।